ସିଧାସଳଖ ଚିତ୍ର, ଯେହେତୁ ବରଗଡ଼ ଗୋପାଳୀ ନଗରରେ ଅଛୁ, କୋଟିପତି ବାବୁ ଅତିରିକ୍ତ ତହସିଲଦାର ବାରଙ୍ଗର କେମିତି ତାଙ୍କର କୋଟିପତି ବାବୁ ହେଲେ, ତାର ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଟିମ୍ ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ଅଛୁ ଗୋପାଳୁନୀ ନଗରର, ବରଗଡ଼ ଗୋପାଳୁନୀ ନଗରର ଜେକେ ପଣ୍ଡା, ଜିତେନ୍ଦ୍ର କୁମାର ପଣ୍ଡା, ଯିଏକି ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର। କେବଳ ଗୋଟିଏ ସ୍ଥାନ ନୁହଁ, ଚାରିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ ଚାଲିଛି ଏବଂ କେତେ ଟଙ୍କା ରଖିଛନ୍ତି ଏବଂ ଚାରୋଟି ଜାଗାରେ କେମିତି କୋଟିପତି ହେଲେ ଜଣେ ଅତିରିକ୍ତ ତହସିଲଦାର, ତାର ମଧ୍ୟ ତନାଘନା ଜୋରଦାର ଚାଲିଛି। ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଗୋପାଳୁନୀ ନଗରର ତିନି ମହଲା ବିଶିଷ୍ଟ କୋଠା। କେବଳ ଏଠି ନୁହଁ, ବାରଙ୍ଗ ତହସିଲରେ ମଧ୍ୟ ତାଙ୍କ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ତା ସହିତ ଖୋର୍ଦ୍ଧାରେ ମଧ୍ୟ ତାଙ୍କ ଘର ଅଛି, ବରଗଡ଼ରେ ମଧ୍ୟ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଏକକାଳୀନ ଚାରୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଇଏ ହେଉଛି କୋଟିପତି ଅତିରିକ୍ତ ତହସିଲଦାରଙ୍କର ଘର, ଯେଉଁଠିକି ଭିଜିଲାନ୍ସ ବର୍ତ୍ତମାନ ତନାଘନା ଜାରି ରଖିଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ଅଧିକ ଅଛି କି ନାହିଁ, ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ସିଧାସଳଖ ଆମେ ଟିକେ ତାଙ୍କ ଘର ଭିତରକୁ ଯିବା, ଯେଉଁଠିକି ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ସେଠି ମଧ୍ୟ ଅତିରିକ୍ତ ତହସିଲଦାରଙ୍କ ଘର। ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଭିତରେ ଅଛନ୍ତି ଏବଂ ଭିତରେ ବର୍ତ୍ତମାନ ବାହାର ଗଣମାଧ୍ୟମକୁ ଛଡ଼ାଯାଉ ନାହିଁ, ତେଣୁ ଆମେ ସିଧାସଳଖ ଦେଖିପାରୁଥିବେ ଏ ଚିତ୍ର, ଯେଭଳି ଭାବରେ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଯିଏକି ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା କେମିତି ଭାବରେ ଚାରୋଟି ଜାଗାରେ ବର୍ତ୍ତମାନ ଯାହା ଭିଜିଲାନ୍ସ ଟିମ୍ ବି ତନ୍ନ ତନ୍ନ କରି ଯାଞ୍ଚ କରୁଛି, କେତେ ଖଣ୍ଡ ଗାଡ଼ି ଅଛି, ଆଉ କେଉଁଠି ସମ୍ପତ୍ତି ଅଛି କି ନାହିଁ, ଜାଗା କେଉଁ ଜାଗାରେ କିଣିଛନ୍ତି, ଏସବୁର ପୁରା ତନାଘନା ଜାରି ରଖିଛନ୍ତି ଟିମ୍। ଏବଂ ପ୍ରକୃତ ପକ୍ଷେ ଯେତେବେଳେ ଟିମ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବ ଭିଜିଲାନ୍ସ ଟିମ୍, ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସୁଦ ଅଛି କି ନାହିଁ, ତାର ମଧ୍ୟ ପୁରା ତନାଘନା। ସିଧାସଳଖ ଚିତ୍ର ବାହାରେ ମଧ୍ୟ ଦୁଇ ଗୋଟି କିଆ ଏବଂ ହୁଣ୍ଡାଇର ଦୁଇଟି ଗାଡ଼ି ରହିଛି। ଦେଖିପାରୁଥିବେ କୋଟିପତି ବାବୁଙ୍କର ଯେଉଁ ସଉକ, ଏକା ନମ୍ବର 0800 ଏବଂ ତା ସହିତ ଏ ବିଲ୍ଡିଂ ମଧ୍ୟ ତିନି ମହଲା ବିଶିଷ୍ଟ ବିଲ୍ଡିଂ ଗୋପାଳୀ ନଗର। ତେଣୁ ସମସ୍ତେ ଟିମ୍ ଯେଉଁ ରହିଛନ୍ତି, ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେମିତି ଚାରି ଗୋଟି ଜାଗାରେ କେବଳ ବିଲ୍ଡିଂ ରହିଛି ନା ଆଉ ଅନ୍ୟ ସ୍ଥାନରେ ରହିଛି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଉଛି।
ଚାରୋଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ
ଇଏ ହେଉଛି ଗୋପାଳୀ ନଗରର ଦୃଶ୍ୟ, ଯେଉଁଠିକି ଟିମ୍ ପହଞ୍ଚ
ଚଢ଼ଉ ଶେଷ ପରେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହି ଚଢ଼ଉରେ କ'ଣ ତଥ୍ୟ ମିଳୁଛି, ଭିଜିଲାନ୍ସ ହାତରେ କ'ଣ ସବୁ ଲାଗୁଛି ତଥ୍ୟ, ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଏବେ ସେଠାରେ ଉପସ୍ଥିତ ରହିଛନ୍ତି କି ଅତିରିକ୍ତ ତହସିଲଦାର, ସେହି ଘରେ ଉପସ୍ଥିତ ରହିଛନ୍ତି କି ନା ତାଙ୍କର କିଏ ସେଠି ସମ୍ପର୍କୀୟ ରହୁଛନ୍ତି ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ଜ୍ୟୋତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିପାରିବା ବର୍ତ୍ତମାନ ଆମେ ସେ ଗୋପାଳୀ ନଗର ଘର, ଅନ୍ୟ ଜାଗାରେ ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧାରେ ଯେଉଁ ତାଙ୍କର ମଧ୍ୟ ବାସଭବନ ରହିଛି ସେଠି ମଧ୍ୟ ରହିଛି, ବରଗଡ଼ର ଆଉ ଗୋଟିଏ ସ୍ଥାନ ମଧ୍ୟ ଅଛି ଯେଉଁଠିକି ମଧ୍ୟ ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ପଡ଼ିଛି ଏକକାଳୀନ। ଏବଂ କଟକ ଜିଲ୍ଲା ବାରଙ୍ଗ ତହସିଲ ଅଫିସରେ ମଧ୍ୟ ଯେଉଁ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଏକକାଳୀନ ଚଢ଼ଉ ଚାଲିଛି। ଚାରୋଟି ସ୍ଥାନରେ ଏକକାଳୀନ ସକାଳୁ ଚଢ଼ଉ ହୋଇଛି। ଏବଂ ତାପରେ ଦେଖିବାକୁ ଗଲେ ଯେହେତୁ ବର୍ତ୍ତମାନ ଗୋପାଳୀ ନଗରର ଯେଉଁ ଘର ଅଛି, ବର୍ତ୍ତମାନ ଟିମ୍ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ତାଙ୍କ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କେତେ ଟଙ୍କା ବାହାରୁଛି ଏବଂ କେତେ ସୁନା ରଖିଛନ୍ତି, କେତେ ଗାଡ଼ି ଅଛି, କେତେ ଜମିର କ'ଣ କାଗଜପତ୍ର ଅଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।